କସମେଟିକ ସର୍ଜରୀ ନିହାତି ଜରୁରୀ, କିନ୍ତୁ କେଉଁଠି କରାଇବେ, କେଉଁ ଡାକ୍ତରଙ୍କ ଦ୍ୱାରା କରାଇବେ, ତାହା ହେଉଛି ଇମ୍ପୋର୍ଟାଣ୍ଟ। ଅପରେସନ୍ ହେଲା ପରେ ଖାଲି ଅପରେସନ୍ କରିଦେଲେ ହେବନି। କେତେ ଦିନ ପରେ କେଉଁ ଜାଗାରେ ଅପରେସନ୍ ହେଇଛି, କେତେ ଦିନ ପରେ ତା'ର ଷ୍ଟିଚ୍ଟାକୁ ଆମକୁ ଖୋଲିବାକୁ ପଡ଼ିବ, ସେଇଟା ଦେଖିବାକୁ ପଡ଼ିବ। ଦରକାର ପଡ଼ିଲେ ଉଣ୍ଡଟା ଇନଫେକ୍ସନ୍ ହେଇଛି କି ନ ହେଇଛି, ସେଇଥିପାଇଁ କିଛି ଆଣ୍ଟିବାୟୋଟିକ୍ ମଧ୍ୟ ଖାଇବାକୁ ପଡ଼ିଥାଏ। ବେଳେବେଳେ ଆମେ ଦେଖିଛୁ, ଆଣ୍ଟିବାୟୋଟିକ୍ ଖାଇଦେଲା ପରେ ବା ଘା ଶୁଖିଗଲା ପରେ ଲୋକମାନେ ନିହାତି କିଛି କିଛି ନେଗ୍ଲେକ୍ଟ କରିଥାନ୍ତି। କିନ୍ତୁ ତା'ର ପରବର୍ତ୍ତୀ ସମୟରେ ଆସି 3 ମାସ ପରେ ବା 4 ମାସ ପରେ ଆସିକି ଆମକୁ କୁହନ୍ତି, "ସାର୍, ଏଇ ଜାଗାରେ ଦାଗ ରହିଗଲା, ବର୍ତ୍ତମାନ କ'ଣ କରିବୁ?" ତେଣୁ ସେମାନଙ୍କୁ ପୁରା ଟ୍ରିଟମେଣ୍ଟରେ ଠିକ୍ ସମୟରେ ରହିଲେ ନିଶ୍ଚିତ ଭାବରେ ଯେଉଁ ରେଜଲ୍ଟ ସେମାନେ ପାଇବେ, ସେଥିରେ ଆଗରୁ ଅଲଗା ସମୟରେ ଯେଉଁ ଦାଗ ହେଉଛି, ହୁଏତ ସେ ଦାଗ ସମ୍ପୂର୍ଣ୍ଣ ଭାବେ ନ ରହିପାରେ, କିନ୍ତୁ definitely 80 to 90% scar reduction ହେବ। ବିୟୁଟି ପାର୍ଲରରେ କସମେଟିକ ସର୍ଜରୀ କରିବା ଆବସଲ୍ୟୁଟଲି ଭୁଲ। କିଛିଟା ପଇସା ସଞ୍ଚୟ କରିବା ପାଇଁ ଯାଇକି ବେଳେବେଳେ ହୁଏତ ସେମାନେ ରେଜଲ୍ଟ ପାଉନାହାନ୍ତି କିମ୍ବା କହୁଛନ୍ତି ଯେ ଆମେ ଏଇ ଟ୍ରିଟମେଣ୍ଟ କଲୁ, ୟାର ସାଇଡ଼୍ ଇଫେକ୍ଟସ୍ ଅଛି, ଏ ରେଜଲ୍ଟ କଲେ ଭଲ ହେବନି।
ନମସ୍କାର। ଆପଣ ରୋଡ଼ ଆକ୍ସିଡେଣ୍ଟର ଶିକାର ହେଇଛନ୍ତି କି? ଆଉ ରୋଡ଼ ଆକ୍ସିଡେଣ୍ଟର ଶିକାର ହେଲା ପରେ ଆପଣଙ୍କ ମୁହଁରେ ଅନେକ ଆକ୍ସିଡେଣ୍ଟର ଦାଗ ଅଥବା ସ୍କାର୍ସ ଅଛି କି? ଏବଂ ସେଇ ସ୍କାର୍ସକୁ ଠିକ୍ କରିବା ପାଇଁ ଆପଣ କୌଣସି ଡାକ୍ତରଙ୍କୁ ଦେଖା ନ କରି ଆପଣ ଯାଇ କୌଣସି ବିୟୁଟି ପାର୍ଲରରେ କସମେଟିକ ସର୍ଜରୀ କରୁଛନ୍ତି କି? ତେବେ ସାବଧାନ ହେଇଯାଆନ୍ତୁ, ଏହା ସମ୍ପୂର୍ଣ୍ଣ ଭାବେ ଭୁଲ। କାହିଁକି ଭୁଲ, କାହିଁକି କସମେଟିକ ସର୍ଜରୀ ବାହାରେ କରିବା ଅନୁଚିତ ଏବଂ କସମେଟିକ ସର୍ଜରୀକୁ ନେଇ ଆପଣମାନଙ୍କ ମନରେ ଚିନ୍ତାଧାରା କ'ଣ ରହିଛି, ସବିଶେଷ ଆଲୋଚନା କରିବା। ଆମ ସହିତ ଆସୋସିଏଟ୍ ପ୍ରଫେସର ବିଶ୍ୱଜିତ ସାର୍ ଅଛନ୍ତି ଏସ୍ସିବି ମେଡ଼ିକାଲ କଲେଜର। ତ କେଉଁଭଳି ଭାବେ ରହିଛି ଏବଂ କାହିଁକି ଏ କସମେଟିକ ସର୍ଜରୀ ଏତେ ଗୁରୁତ୍ୱପୂର୍ଣ୍ଣ, ସାର୍ ସ୍ୱାଗତ କରିବାକୁ ଚାହିଁବି। ସାର୍, କେମିତି ଅଛନ୍ତି?
ଧନ୍ୟବାଦ, ଭଲ ଅଛି।
ସାର୍, କସମେଟିକ ସର୍ଜରୀକୁ ନେଇକି ବହୁତ ପିଲାମାନଙ୍କ ମନରେ, ଜେନ୍ଜିମାନଙ୍କ ମନରେ ଚିନ୍ତାଧାରା କି ଆଜି ବାହାରିଲେ ଆମେ କାଲି କସମେଟିକ ସର୍ଜରୀ କରିଦେବୁ। ତ ସତରେ କସମେଟିକ ସର୍ଜରୀ ସାର୍ କ'ଣ ଜରୁରୀ?
କସମେଟିକ ସର୍ଜରୀ ନିହାତି ଜରୁରୀ, କିନ୍ତୁ କେଉଁଠି କରାଇବେ, କେଉଁ ଡାକ୍ତରଙ୍କ ଦ୍ୱାରା କରାଇବେ, ତାହା ହେଉଛି ଇମ୍ପୋର୍ଟାଣ୍ଟ। ଆଜିକାଲି ଆପଣମାନେ ଦେଖୁଥିବେ, ବହୁତ ବିୟୁଟି ପାର୍ଲର, ସ୍ପା ବା ଯେକୌଣସି ଡକ୍ଟର ଗୋଟେ ସାଇନବୋର୍ଡ଼ ମାରିକି ରହୁଛନ୍ତି ଯେ ଏଠାରେ ସମସ୍ତ ପ୍ରକାର କସମେଟିକ ସର୍ଜରୀ କରାଯାଏ। କିନ୍ତୁ କସମେଟିକ ସର୍ଜରୀ, ଆପଣ ଯେମିତି କୋଶ୍ଚିନ୍ ପଚାରିଲେ ଯେ କୌଣସି ଆପଣଙ୍କର ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ପରେ ଦାଗ ହେଇଗଲା, ଦାଗଟାକୁ ଆମେ କେମିତି ଲିଭେଇବା? କିନ୍ତୁ ଆପଣ ଯଦି ଏଇଟାକୁ ସାଇଣ୍ଟିଫିକାଲି ଆନାଲିସିସ୍ କରିବେ, ତାହେଲେ ଜାଣିବେ ଯେ ଆମର ଦେହରେ କୌଣସି ଆକ୍ସିଡେଣ୍ଟ ହେଉ କି ସେ ଜାଗାରେ କୌଣସି ଅପରେସନ୍ ହେଉ କି ସେ ଜାଗାଟି ପୋଡ଼ିଯାଉ କି ସେ ଜାଗାରେ ଯେକୌଣସି ପ୍ରକାର ସର୍ଜରୀ ହେଉ, ଆମେ ସଦାବେଳେ ଯେକୌଣସି ସର୍ଜନ ଏବଂ ସ୍ପେଶାଲି ପ୍ଲାଷ୍ଟିକ୍ ସର୍ଜନଙ୍କ ଦ୍ୱାରା ଟ୍ରିଟମେଣ୍ଟ କରାନ୍ତୁ। ତା'ର ବହୁତ ଗୁଡ଼ିଏ କାରଣ ଅଛି। ନମ୍ବର ୱାନ୍ ହେଲା, ଆମେ ଯେତେବେଳେ ସର୍ଜରୀ କରୁଥାଉ ଗୋଟେ, ଯେତେବେଳେ ସେଇ ଜାଗାଟି ଶୁଖିଯାଏ ବା ଆମକୁ ଇଂଲିଶରେ ଆମେ ହିଲିଂ କହୁ, ଯେତେବେଳେ ସେ ଜାଗାଟି ହିଲ୍ ହୁଏ, ପ୍ଲାଷ୍ଟିକ୍ ସର୍ଜନ ମାନେ ଏଇଭଳି ଭାବରେ ଅପରେସନଟି କରିଥାନ୍ତି ଯାହାଦ୍ୱାରା କି ସେ ଜାଗାର ହିଲିଂଟା ବହୁତ ଫାଷ୍ଟର ହୁଏ। ମେଟିକୁଲସଲି ଟିସ୍ୟୁ ହ୍ୟାଣ୍ଡଲିଂ କରନ୍ତି ସେଇଟାକୁ। ଯେକୌଣସି ଆପଣଙ୍କର ଗୋଟେ ମାଇନର ଇଞ୍ଜୁରି ହେଲେ ମଧ୍ୟ ଲୋକଙ୍କ ମନରେ ଗୋଟେ ଧାରଣା ଥାଏ ଯେ ଏଇ ମାଇନର ଇଞ୍ଜୁରି ପାଇଁ ଆମର କିଛି ବି ଅଏଣ୍ଟମେଣ୍ଟ ଲଗେଇଦେଲେ ବା କିଛି ବି କ୍ରିମ୍ ଲଗେଇଦେଲେ ବା କୌଣସି ଡାକ୍ତରଙ୍କୁ ଦେଖେଇଦେଲେ ବି ଦାଗ ରହିବନି। କିନ୍ତୁ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ସେ ମାଇନର ଇଞ୍ଜୁରି ହେଇଥିଲେ ମଧ୍ୟ ତାକୁ ଭଲ ଭାବରେ ପରିଷ୍କାର କରିବାକୁ ପଡ଼ିବ। ସେଇଟା କେତେ ଡିପ୍ ହେଇଛି, ଭିତରକୁ କେତେ ଯାଇଛି, ସେଇଟା ଜାଣିବାକୁ ପଡ଼ିବ। ତାପରେ ସେଇଟାକୁ ଫାଇନ୍ ସୁଚରିଂରେ ସୁଚର କରିବାକୁ ପଡ଼ିବ। ଅପରେସନ୍ ହେଲା ପରେ ଖାଲି ଅପରେସନ୍ କରିଦେଲେ ହେବନି। କେତେ ଦିନ ପରେ କେଉଁ ଜାଗାରେ ଅପରେସନ୍ ହେଇଛି, କେତେ ଦିନ ପରେ ତା'ର ଷ୍ଟିଚ୍ଟାକୁ ଆମକୁ ଖୋଲିବାକୁ ପଡ଼ିବ, ସେଇଟା ଦେଖିବାକୁ ପଡ଼ିବ। ଦରକାର ପଡ଼ିଲେ ଉଣ୍ଡଟା ଇନଫେକ୍ସନ୍ ହେଇଛି କି ନ ହେଇଛି, ସେଇଥିପାଇଁ କିଛି ଆଣ୍ଟିବାୟୋଟିକ୍ ମଧ୍ୟ ଖାଇବାକୁ ପଡ଼ିଥାଏ। ତାପରେ ଯେତେବେଳେ ଆମର ଯେକୌଣସି ଜାଗାରେ ଆମେ ଗୋଟେ ଅପରେସନ୍ କରୁ, ସେଇ ଘା'ଟି ଶୁଖିବା ପାଇଁ ତା'ର ବିଭିନ୍ନ ପ୍ରକାର ଷ୍ଟେଜ୍ ଥାଏ ଏବଂ ସେତେବେଳେ ଯେଉଁ ଫାଇନ୍ ସ୍କାର୍ ହୁଏ, ଆମର ଉଣ୍ଡ ହିଲିଂରେ ଆକ୍ୟୁଟ୍ ଫେଜ୍ ଥାଏ, କ୍ରୋନିକ୍ ଫେଜ୍ ଥାଏ ଏବଂ ଯେକୌଣସି ସ୍କାର୍ଟା ଗୋଟେ ମ୍ୟାଚ୍ୟୁର୍ ହେବା ପାଇଁ 6 ମନ୍ଥସରୁ 12 ମନ୍ଥସ୍ ଲାଗିଥାଏ। ତେଣୁ ଯେତେବେଳେ ଆମେ ଯଦି ଚାହୁଁଛୁ ଯେ କୌଣସି ଅପରେସନ୍ ହେଲା ପରେ ବା କୌଣସି ଆଘାତ ଲାଗିଲେ ଆମର କୌଣସି ଦାଗ ରହିବନି, ତାହେଲେ ଆମକୁ ମଧ୍ୟ ଟ୍ରିଟମେଣ୍ଟରେ ରହିବାକୁ ପଡ଼ିବ। ଖାଲି ଆଣ୍ଟିବାୟୋଟିକ୍ ଖାଇଦେଇକି ଯଦି ଆମେ ଘା ଶୁଖିଲା ପରେ, ବେଳେବେଳେ ଆମେ ଦେଖିଛୁ, ଆଣ୍ଟିବାୟୋଟିକ୍ ଖାଇଦେଲା ପରେ ବା ଘା ଶୁଖିଗଲା ପରେ ଲୋକମାନେ ନିହାତି କିଛି କିଛି ନେଗ୍ଲେକ୍ଟ କରିଥାନ୍ତି। କିନ୍ତୁ ତା'ର ପରବର୍ତ୍ତୀ ସମୟରେ ଆସି 3 ମାସ ପରେ ବା 4 ମାସ ପରେ ଆସିକି ଆମକୁ କୁହନ୍ତି, "ସାର୍, ଏଇ ଜାଗାରେ ଦାଗ ରହିଗଲା, ବର୍ତ୍ତମାନ କ'ଣ କରିବୁ?" ତେଣୁ ସେମାନଙ୍କୁ ପୁରା ଟ୍ରିଟମେଣ୍ଟରେ ଠିକ୍ ସମୟରେ ରହିଲେ ନିଶ୍ଚିତ ଭାବରେ ଯେଉଁ ରେଜଲ୍ଟ ସେମାନେ ପାଇବେ, ସେଥିରେ ଆଗରୁ ଅଲଗା ସମୟରେ ଯେଉଁ ଦାଗ ହେଉଛି, ହୁଏତ ସେ ଦାଗ ସମ୍ପୂର୍ଣ୍ଣ ଭାବେ ନ ରହିପାରେ, କିନ୍ତୁ definitely 80 to 90% scar reduction ହେବ।
ସାର୍, ମୁଖ୍ୟ ଗୋଟିଏ କଥା ରହୁଛି, କ'ଣ କହିଲେ, ଇଏ ତ ରହିଲା କି କେଉଁଭଳି ଭାବେ ସ୍କାର ରିଡକ୍ସନ୍ ହେବ, କିନ୍ତୁ ଇଏ ଯେଉଁ ଜେନ୍ଜି ପିଲାମାନେ ଅଛନ୍ତି, ୟୁଥ୍ ମାନେ, ଏମାନେ ଭାବୁଛନ୍ତି କି ଆମେ ଯଦି ବିୟୁଟି ପାର୍ଲର ଗଲୁ ଏବଂ ବିୟୁଟି ପାର୍ଲରରେ ଆମେ ଯଦି କସମେଟିକ ସର୍ଜରୀ କରିଦେଉଛୁ, ତାହେଲେ ଆମ ମୁହଁ ଅତି ସୁନ୍ଦର ହେଇଯିବ। ତ ସାର୍, ବିୟୁଟି ପାର୍ଲରରେ କସମେଟିକ ସର୍ଜରୀ କରିବା ଉଚିତ ନା ଅନୁଚିତ?
ବିୟୁଟି ପାର୍ଲରରେ କସମେଟିକ ସର୍ଜରୀ କରିବା ଆବସଲ୍ୟୁଟଲି ଭୁଲ। କାହିଁକି ନା ଆମର ସ୍କିନ୍ଟା ଗୋଟେ ଏଇଭଳି ଅର୍ଗାନ୍, ସ୍କିନ୍ର ଯଦି ସେମାନେ ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଭିଜ୍ଞ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆପଣ ବିଭିନ୍ନ ପ୍ରକାର, ଆଜିକାଲି ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅପସନ୍ ଆଭେଲେବଲ୍ ହେଲାଣି। କିଏ ଲେଜର୍ କରୁଛନ୍ତି, କିଏ ମାଇକ୍ରୋ ନିଡଲିଂ କରୁଛନ୍ତି, କିଏ RF କରୁଛନ୍ତି ବା ସ୍କିନ୍ ରିଜୁଭିନେସନ୍ ପାଇଁ ଜଣେ ଜଣେ ଯାଇକି କ୍ଲିନିକ୍ରେ କିଛି କିଛି ଇଞ୍ଜେକ୍ସନ୍ ମଧ୍ୟ ନେଉଛନ୍ତି। କିନ୍ତୁ ଆପଣମାନଙ୍କୁ ମନେ ରଖିବା ଉଚିତ ଯେ ପ୍ରତ୍ୟେକ ଟ୍ରିଟମେଣ୍ଟ ପଛରେ ଗୋଟେ ସାଇଣ୍ଟିଫିକ୍ ବେସିସ୍ ଥାଏ। ସେଇଟା ଲେଜର୍ ହେଉ କି ସ୍କାର ଟ୍ରିଟମେଣ୍ଟ ହେଉ କି ଯାହା ବି ହେଉ, ଯେଉଁ ଡାକ୍ତରମାନେ ବା ଯେଉଁ ଅଭିଜ୍ଞ ବିଶେଷଜ୍ଞମାନେ ସେଇ ଜିନିଷ ଉପରେ ପାଠ ପଢ଼ି, ନଲେଜ ଆହରଣ କରି ତାପରେ ଯେଉଁ ଟ୍ରିଟମେଣ୍ଟଟା ଦେବେ, ଡେଫିନେଟଲି ତା'ର ରେଜଲ୍ଟ କିଛି ସାଇଡ଼୍ ଇଫେକ୍ଟ ବିନା ଭଲ ହେବ।
ସାର୍, ଯଦି ସାଇଡ୍ ଇଫେକ୍ଟ କଥା ଆପଣ କହିଲେ, ଇଏ ମୁଖ୍ୟ ପ୍ରଶ୍ନ ସାର୍। ଯେତେବେଳେ ବିୟୁଟି ପାର୍ଲରରେ ଅଥବା କୌଣସି ଅନଭିଜ୍ଞ ଲୋକଙ୍କ ପାଖରେ ଜେନ୍ଜି ମାନେ ଅଥବା ଯୁବକମାନେ, ଯୁବତୀମାନେ ପ୍ଲାଷ୍ଟିକ୍ ସର୍ଜରୀ ଅଥବା କସମେଟିକ ସର୍ଜରୀ କଲେ, ୟାର ସାର୍ ପଜିଟିଭ୍ ଇମ୍ପାକ୍ଟ କ'ଣ କ'ଣ ପଡ଼ିବ ଆଉ ନେଗେଟିଭ୍ ଇମ୍ପାକ୍ଟ ସାର୍ କ'ଣ କ'ଣ ପଡ଼ିବ?
ପ୍ରତ୍ୟେକ ଟ୍ରିଟମେଣ୍ଟ ପୂର୍ବରୁ କିଛିଟା ପ୍ରି ଅପ୍ କେୟାର ଥାଏ ଏବଂ କିଛିଟା ପୋଷ୍ଟ ଅପ୍ କେୟାର ଥାଏ। ଆଜିକାଲି ଆପଣ ଯେକୌଣସି ଡିଜିଟାଲ ମିଡ଼ିଆରେ ଆପଣ ସେଇ ପ୍ରୋସିଡ଼ିଓର ବିଷୟରେ ଜାଣିଦେଇପାରନ୍ତି ବା କୌଣସି ୟୁଟ୍ୟୁବରୁ ବା କୌଣସି ଜାଗାରୁ ଦେଖିକି ଆପଣ ସର୍ଟ ଟର୍ମ ନଲେଜ, ଜ୍ଞାନ ଆହରଣ କରିପାରନ୍ତି। କିନ୍ତୁ ଗୋଟେ ପ୍ରପର୍ ଟ୍ରିଟମେଣ୍ଟ ବା ଟୋଟାଲ୍ ଟ୍ରିଟମେଣ୍ଟ ଯଦି ଆପଣ ଦେଖିବା ପାଇଁ ଚାହିଁବେ ଯେ ଅପରେସନ୍ ପୂର୍ବରୁ କ'ଣ କରିବାର ଅଛି, ଧର ଆପଣ ଗୋଟେ କୌଣସି ଜାଗାରେ ଲେଜର୍ ପକାଇବା ପାଇଁ ଯାଉଛନ୍ତି, ତାହେଲେ ଲେଜର୍ ପକାଇବା ପୂର୍ବରୁ ଆପଣ ତା ଆଗରୁ କ'ଣ କ'ଣ କରିବା ଦରକାର, ଲେଜର୍ ପକାଇବା ପରେ ଆପଣ କ'ଣ କ'ଣ ପୋଷ୍ଟ ଅପ୍ କେୟାର ନେବା ଦରକାର, କିମ୍ବା ଯଦି ପକାଇଲା ପରେ ମଧ୍ୟ ଆପଣଙ୍କର କିଛି ଅସୁବିଧା ହେଉଛି, ସାଙ୍ଗେ ସାଙ୍ଗେ ଆପଣ କନସଲ୍ଟ କରିକି କ'ଣ କଲେ ତା'ର ଇଫେକ୍ଟଟା ସବୁଠୁ ଭଲରେ ମିଳିବ, ସେଇଟା ଆଜିକାଲିର ଯୁବପିଢ଼ି ଜାଣିପାରୁନାହାନ୍ତି। କିଛିଟା ପଇସା ସଞ୍ଚୟ କରିବା ପାଇଁ ଯାଇକି ବେଳେବେଳେ ହୁଏତ ସେମାନେ ରେଜଲ୍ଟ ପାଉନାହାନ୍ତି କିମ୍ବା କହୁଛନ୍ତି ଯେ ଆମେ ଏଇ ଟ୍ରିଟମେଣ୍ଟ କଲୁ, ୟାର ସାଇଡ଼୍ ଇଫେକ୍ଟସ୍ ଅଛି, ଏ ରେଜଲ୍ଟ କଲେ ଭଲ ହେବନି।
ସାର୍, ଏ ଅନଭିଜ୍ଞ ଲୋକଙ୍କ ପାଖରେ ଯଦି ଆମେ ତିନୋଟି ମୁଖ୍ୟ ସାଇଡ୍ ଇଫେକ୍ଟ କଥା କହିବା, ତେବେ ଯେଉଁମାନେ ମାନେ ଅନସ୍କିଲ୍ଡ ଆମେ କହିପାରିବା, ସେମାନଙ୍କ ପାଖରେ ଯେତେବେଳେ ଇଏ କସମେଟିକ ସର୍ଜରୀ କରିବେ ସାର୍, ତିନୋଟି ମୁଖ୍ୟ ମାନେ ନେଗେଟିଭ୍ ଇମ୍ପାକ୍ଟ ତାର କ'ଣ ପଡ଼ିବ ସାର୍?
ଫାର୍ଷ୍ଟ ହେଲା ଠିକ୍ ରେଜଲ୍ଟ ନ ମିଳିପାରେ। ଦ୍ୱିତୀୟ କଥା ହେଲା, ଯଦି ଡ୍ୟୁରିଂ ଟ୍ରିଟମେଣ୍ଟ କିଛି ବି ସାଇଡ଼୍ ଇଫେକ୍ଟସ୍ ହେଲା ବା କିଛି ତା'ର ପାର୍ଶ୍ୱ ପ୍ରତିକ୍ରିୟା ହେଲା, ତାହେଲେ ହୁଏତ ତା'ର ଟ୍ରିଟମେଣ୍ଟ ସେମାନେ କରିନପାରନ୍ତି ଏବଂ ଅଧାରୁ ସେମାନେ ଟ୍ରିଟମେଣ୍ଟ ଛାଡ଼ି ଦେଇପାରନ୍ତି କିମ୍ବା କିଛି ଭୁଲ ପରାମର୍ଶ ମଧ୍ୟ ଦେଇପାରନ୍ତି।
ତେବେ ସାର୍, ଅନେକ ଅନେକ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ମନରେ ଯେଉଁ ପ୍ରଶ୍ନ ରହିଛି, ଏଭଳି କିଛି ପ୍ରଶ୍ନ ନେଇକି ସବୁଦିନ ସାର୍ଙ୍କ ପାଖକୁ ଆସିବି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣମାନେ ଆକ୍ସିଡେଣ୍ଟର ଶିକାର ହେଇଛନ୍ତି, ମୁହଁରେ ଅନେକ ସାରା ଦାଗ ଅଛି, ଦେଖନ୍ତୁ ମୋର ବି ମୁହଁରେ ନିଶ୍ଚୟ ଦାଗ ଅଛି, ମୁଁ ବି ଆକ୍ସିଡେଣ୍ଟର ଶିକାର ହେଇଥିଲି। କିନ୍ତୁ ଯଦି ଆକ୍ସିଡେଣ୍ଟର ଶିକାର ହେଲା ପରେ ମୁହଁରେ ଦାଗ ମଧ୍ୟ ଅଛି ଏବଂ ଏଇ ଦାଗକୁ ଆପଣ ଠିକ୍ କରିବା ପାଇଁ କୌଣସି କସମେଟିକ୍ ସର୍ଜନ ଅଥବା କୌଣସି ଡକ୍ଟରଙ୍କ ପାଖକୁ ନ ଯାଇକି ଆପଣ ଯଦି କୌଣସି ପାର୍ଲର ଅଥବା ଅନଭିଜ୍ଞ ଲୋକଙ୍କ ପାଖରେ ଏଇଭଳି ଭାବେ କସମେଟିକ ସର୍ଜରୀ କରୁଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ, କାରଣ ଏମିତି ଅନେକ କେସେସ୍ ଅଛି ଯେଉଁଥିରେ ଏ ସର୍ଜରୀ କେବେ ସଫଳ ହେଇପାରିନାହିଁ। ଏଭଳି ଭାବେ ଭିଡ଼ିଓ ଦେଖିବା ପାଇଁ ପ୍ରତିଦିନ ଟିଭିକୁ ଫଲୋ କରିଥାନ୍ତୁ ଏବଂ ଆପଣଙ୍କ ମନରେ ଏ ରିଗାର୍ଡ଼ିଂ ଯଦି କିଛି ବି ଡାଉଟ୍ ଅଛି, ତେବେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ନମସ୍କାର।